ଖୋର୍ଦ୍ଧା ପୁରୁଣା ବସଷ୍ଟାଣ୍ଡ ବାଟରୁ ମାତ୍ର 200 ମିଟର ଦୁଲଣା ସାହି ମଧ୍ୟରେ ଗଲେ ଖୋର୍ଦ୍ଧା ସହରର ସର୍ବପୁରାତନ ଗ୍ରାମଦେବୀଙ୍କ ଭବ୍ୟ ମନ୍ଦିର ମା ଦୁଲଣା ଓ ଖୁଲଣା ଭଗ୍ନୀଦ୍ୱୟଙ୍କର ଭବ୍ୟ ମନ୍ଦିର ପଡ଼େ। ସ୍ଥାନୀୟ ଲୋକକଥା ଅନୁଯାୟୀ ଖଣ୍ଡପଡ଼ାର ନିଘଞ୍ଚ ଜଙ୍ଗଲ ମଧ୍ୟରେ ଦୁଇ ବିଗ୍ରହଙ୍କୁ ଧୋବା ପରିବାରର ଜଣେ ବ୍ୟକ୍ତି ଉଦ୍ଧାର କରିଥିଲେ। ପରେ ସେ ଖୋର୍ଦ୍ଧାଠାରେ ଏହି ଦୁଇ ମୂର୍ତ୍ତିକୁ ଶଗଡ଼ରେ ଆଣି ଗୋଟିଏ ବଉଳ ଗଛ ମୂଳେ ସ୍ଥାପିତ କରି ପୂଜାର୍ଚ୍ଚନା କରିଥିଲେ। ବିଶ୍ୱାସ କରାଯାଏ ଯେ ଏହା ବ୍ରିଟିଶମାନଙ୍କ ଶାସନ କାଳରେ ସମ୍ଭବତଃ ଘଟିଥିଲା। ସେହି ଧୋବା ପରିବାରର ପୂଜକଙ୍କ ମୃତ୍ୟୁ ପରେ ସ୍ଥାନୀୟ ଲୋକେ ନିକଟରେ ଏକ ଚାଳ ଘର କରି ମାଆଙ୍କର ପୂଜାବିଧି ଆରମ୍ଭ କରିଥିଲେ। ଧୀରେ ଧୀରେ ଏହା ଟିଣ ଘରରେ ରୂପାନ୍ତରିତ ହେଲା। 2014 ମସିହାରେ ଖୋର୍ଦ୍ଧାର ବିଧାୟକ ପାଣ୍ଠିରୁ ଆର୍ଥିକ ସହଯୋଗ ପ୍ରଦାନ ଫଳରେ ମାଆଙ୍କର ମନ୍ଦିରଟି ସମ୍ପୂର୍ଣ୍ଣ ହୋଇଥିଲା। ମାଆଙ୍କ ନିକଟରେ ଆମିଷ ଭୋଗର ପରମ୍ପରା ଥିଲେ ମଧ୍ୟ ଦୀର୍ଘ 50 ବର୍ଷ ତଳେ ପରିସରରେ ମହାବୀରଙ୍କ ଗୃହ ମନ୍ଦିର ନିର୍ମାଣ ଯୋଗୁଁ ନିରାମିଷ ପ୍ରସାଦ ହେଲା। ଏଠାରେ ମା ଦୁଲଣା ମନ୍ଦିର ବ୍ୟତୀତ ତ୍ରିନାଥ ମନ୍ଦିର, ମହାବୀର ମନ୍ଦିର, ଗୌରାଙ୍ଗ ମନ୍ଦିର ରହିଛି। ମାଆଙ୍କର ଏକ ରୋଷଶାଳା ଓ କୋଠଘର ମଧ୍ୟ ନିର୍ମିତ ହୋଇଛି। ପୂର୍ବେ ଶ୍ରୀ ଯତନରାମ, ମଥୁରା ପ୍ରସାଦ ରାମ ଓ ଉଦ୍ୟନାଥ ଦାସଙ୍କ ମିଳିତ ତତ୍ତ୍ୱାବଧାନରେ ଦୁଲଣା ମନ୍ଦିର ପରିଚାଳନା ହେଉଥିଲା। କିନ୍ତୁ ଅଧୁନା ମନ୍ଦିର ପରିଚାଳନା କମିଟି ଦ୍ୱାରା ଏହା ଚାଲୁଅଛି।
ମା ଦୁଲଣା ଉନ୍ନୟନ ପରିଷଦର କୋଷାଧ୍ୟକ୍ଷ ଅଟେ। ମା ଦୁଲଣା ଖୁଲଣା ମନ୍ଦିର ଏ ଦୁଲଣା ସାହିରେ ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ଏଠି ମା ଅବସ୍ଥାପିତ ଅଛନ୍ତି। ପ୍ରଥମେ ମା ଖଣ୍ଡପଡ଼ା ଜଙ୍ଗଲରେ ଥିଲେ। ଜଣେ ସେଠି ପରିବାର ଲୋକ ସେଠି ପାଇ ମାଆଙ୍କୁ ଆଣିଥିଲେ ଏବଂ ଏଠି ଯେଉଁ ଅଛି ବଉଳ ଗଛ ମୂଳ ଅଛି, ବଉଳ ଗଛ ମୂଳରେ ରଖି ମାଆଙ୍କୁ ପ୍ରଥମେ ପୂଜା ଅର୍ଚ୍ଚନା କରୁଥିଲେ। ତା ପରବର୍ତ୍ତୀ ସମୟରେ ଗ୍ରାମବାସୀଙ୍କ ଦ୍ୱାରା ଗୋଟେ ଛୋଟିଆ ମନ୍ଦିର ତିଆରି କରାଯାଇଥିଲା, ଚାଳରେ ତିଆରି କରାଯାଇଥିଲା। ତାପରେ ଛଣ ଘର ତିଆରି ହେଇଥିଲା, ତାପରେ ଟିଣ ଘର ତିଆରି ହେଇଥିଲା, ତାପରେ କୋଠା ତିଆରି ହେଇଛି। ଖୋର୍ଦ୍ଧାର ବିଧାୟକ ତଥା ବର୍ତ୍ତମାନର ବେଗୁନିଆର ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ପ୍ରତ୍ୟେକ ସହଯୋଗରେ ଏ ଭବ୍ୟ ମନ୍ଦିର ତୋଳାଯାଇଅଛି। ଏଠି ମା ଦୁଲଣା ଖୁଲଣା ଦୁଇ ଭଉଣୀ ପୂଜା ପାଆନ୍ତି। ପୂର୍ବରୁ ଯେତିକି ଆମେ ଜାଣିଛୁ, ଏଠି କାଳସୀ ଲାଗୁଥିଲେ, ଏଠି ହୁକୁମ ମଧ୍ୟ ଦିଆଯାଉଥିଲା। ସିଏ ଆଉ ନାହାନ୍ତି, ବର୍ତ୍ତମାନ ହୁକୁମ ବନ୍ଦ ହେଇଯାଇଛି। ଏବଂ ପୂର୍ବରୁ ଯେଉଁ ବ୍ରାହ୍ମଣ ଏଠି ପୂଜକ ଥିଲେ, ତାଙ୍କ ନାଁ ହେଉଛି ଧଡ଼ିଆନନ୍ଦ। ସେ ଥିଲାବେଳେ ଦୁଇ ଓଳି ଶଙ୍ଖୁଡ଼ି ଶୁଖିଲା ଭୋଗ ହେବା ସହିତ ମଧ୍ୟାହ୍ନରେ ସେ ଶଙ୍ଖୁଡ଼ି ଭୋଗ କରୁଥିଲେ। ତାଙ୍କ ପରବର୍ତ୍ତୀ ସମୟରେ ଗ୍ରାମବାସୀଙ୍କ ଦ୍ୱାରା ମା ପୂଜା ପାଉଥିଲେ। ଏବେ ଦୀର୍ଘ 10 ବର୍ଷ ଧରି ଜଣେ ବ୍ରାହ୍ମଣ ଅବନୀ କୁମାର ଦାସଙ୍କୁ ଏଠି ନିଯୁକ୍ତି ଦିଆଯାଇଛି କମିଟି ତରଫରୁ। ସେ ଦୁଇ ବେଳା ଆସି ମାଆଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଆମ୍ଭେ ଦୁଃଖରେ କହୁଛୁ ଯେ ଏଠାରେ କୌଣସି ସରକାରୀ ଅନୁଦାନ ଏଇ ଅନୁଷ୍ଠାନକୁ ମିଳୁନାହିଁ, ଯାହାଫଳରେ ଏ ସର୍ବପୁରାତନ ଖୋର୍ଦ୍ଧା ସହରର ସର୍ବପୁରାତନ ଗ୍ରାମ ଦେବତୀ ହିସାବରେ ପରିଗଣିତ ହେଉଥିଲେ ମଧ୍ୟ ଏଥିପାଇଁ ସରକାରଙ୍କର ଦୃଷ୍ଟି ଆମେ ଆକର୍ଷଣ କରିଛୁ, ଆମର ମାନ୍ୟବର ବିଧାୟକଙ୍କର ମଧ୍ୟ ଆକର୍ଷଣ ଦୃଷ୍ଟି କରିଛୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାରୀଙ୍କର ସାହାଯ୍ୟ ଆମ ପାଖରେ ପହଞ୍ଚି ପାରିନାହିଁ, ଯାହାଫଳରେ ମାଆଙ୍କର ନୀତିଦିନିଆ କାର୍ଯ୍ୟକ୍ରମ ସହିତ ଯାହା ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବା କଥା ତାହା ହେଇପାରୁନାହିଁ।
ଦୈନନ୍ଦିନ ନୀତିକାନ୍ତିର ଦୁଲଣା ଠାକୁରାଣୀଙ୍କୁ ପ୍ରଭାତରୁ ଶୁଖିଲି ଭୋଗ ଓ ସନ୍ଧ୍ୟାରେ ଶୁଖିଲି ଭୋଗ କରାଯାଏ। ପୂର୍ବେ ଧଡ଼ିଆ ନନ୍ଦ ନାମକ ପୂଜକ ଥିବା ସମୟରେ ମଧ୍ୟାହ୍ନରେ ଦୁଲଣାଙ୍କ ନିକଟରେ ଅନ୍ନପ୍ରସାଦ ଭୋଗ ହେଉଥିଲା, କିନ୍ତୁ ତାଙ୍କର ଦେହାନ୍ତ ପରେ ଏହି ପରମ୍ପରା ବନ୍ଦ ହୋଇଯାଇଛି। ପୂର୍ବେ ମଧ୍ୟ ଏଠାରେ ଜଣେ ମହିଳା ଭକ୍ତଙ୍କ ଦେହରେ ମା ଦୁଲଣା ଆବିର୍ଭୂତ ହୋଇ ଭକ୍ତଙ୍କୁ ହୁକୁମ ଦେବାର ପରମ୍ପରା ଚାଲିଥିବା ବେଳେ ତାଙ୍କର ମୃତ୍ୟୁ ପରେ ଏହା ବନ୍ଦ ହୋଇଯାଇଛି। ଅଧୁନା ମନ୍ଦିରର କୋଷାଧ୍ୟକ୍ଷ ଭାବରେ ଜ୍ୟୋତିପ୍ରସାଦ ରାମ ଅଧିଷ୍ଠିତ ଥିବାବେଳେ ମୁଖ୍ୟ ପୂଜକ ଅଛନ୍ତି ଅବନୀ କୁମାର ଦାସ। ପରିସରରେ ଥିବା ମହାବୀର ମନ୍ଦିର ଭଗବାନ ରାମଙ୍କ ପରିବାର ନିର୍ମାଣ କରିଥିବା ବେଳେ ଗୌରାଙ୍ଗ ମନ୍ଦିର ପ୍ରହ୍ଲାଦ ପ୍ରଧାନଙ୍କ ପରିବାର ନିର୍ମାଣ କରିଛନ୍ତି। ତ୍ରିନାଥ ମନ୍ଦିରଟିକୁ ଗ୍ରାମ୍ୟ ଯୁବଗୋଷ୍ଠୀ ମିଳିତ ଉଦ୍ୟମରେ ପ୍ରତିଷ୍ଠା ହୋଇଛି। ମା ଦୁଲଣାଙ୍କ ନାମାନୁସାରେ 30ଟି ପରିବାରକୁ ନେଇ ଦୁଲଣା ସାହିଟିଏ ଗଢ଼ି ଉଠିଛି। ମା ଦୁଲଣାଙ୍କ ମୁଖ୍ୟ ପର୍ବ ଭାବରେ ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀରେ ବାର୍ଷିକ ଯଜ୍ଞ, 16 ଦିନ ଧରି ଦୁର୍ଗା ପୂଜା ସମୟରେ ପର୍ବ ସହିତ ବଳଭଦ୍ର ପୂଜା ଆଦି ହୋଇଥାଏ। ମାଙ୍କ ପରିସରରେ 14 ବର୍ଷ ଧରି ଭାଗବତ ପାରାୟଣ ଓ ପ୍ରବଚନ ସମ୍ପୂର୍ଣ୍ଣ ହୋଇସାରିଛି। ମା ଦୁଲଣାଙ୍କ କୌଣସି ଜମିଜମା ଖଞ୍ଜା ନାହିଁ।
ମନ୍ଦିର ନିକଟରେ ଆଦ୍ୟ ପୂଜକ ଧୋବା ପରିବାର ବ୍ୟବସାୟ କରି ଜୀବନ ପ୍ରତିପୋଷଣ କରନ୍ତି। ପ୍ରତ୍ୟହ ଖୋର୍ଦ୍ଧାର 22ଟି ୱାର୍ଡ଼ରୁ ଶ୍ରଦ୍ଧାଳୁ ଓ ଭକ୍ତ ଚୈତ୍ର ମାସ ମଙ୍ଗଳବାର ଓ ନିଶା ମଙ୍ଗଳବାର ଦିନ ଏକତ୍ରିତ ହୁଅନ୍ତି। ଦୁଇ ଭଗ୍ନୀ ଦୁଲଣା ଓ ଖୁଲଣାଙ୍କ ଭବ୍ୟ ମନ୍ଦିର ଭକ୍ତଙ୍କୁ ଆକର୍ଷିତ କରିଥାଏ। ମନ୍ଦିରର ଅନ୍ନପ୍ରସାଦ ବିକ୍ରୟ ବ୍ୟବସ୍ଥା ମଧ୍ୟ ନାହିଁ। ସରକାରୀ ସ୍ତରରେ ମନ୍ଦିରଟିକୁ ସେଭଳି କୌଣସି ଆର୍ଥିକ ସହାୟତା ନଥିବା ବେଳେ ଭକ୍ତମାନଙ୍କର ଦାନ ଦକ୍ଷିଣାରେ ପୂଜକ ପ୍ରାପ୍ତ ସହିତ ମନ୍ଦିରର ରକ୍ଷଣାବେକ୍ଷଣ କାର୍ଯ୍ୟ ସମ୍ପାଦିତ ହୋଇଥାଏ।